ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ସବୁଦିନ ପରି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ, ଆମ ଚ୍ୟାନେଲ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ଆଜିର ଭିଡ଼ିଓକୁ ଆରମ୍ଭ କରିନେବା। ଆସୁଛି ବଡ଼ ଖବର। ସୀମାରେ ଆନ୍ଧ୍ରପ୍ରଦେଶର ଦାଦାଗିରି, ଜମି ପାଇଁ ବୁଲିଲା ଖଣ୍ଡାକାତି, ଧସ୍ତାଧସ୍ତି ମାରପିଟ ହେଲେ ସୀମାନ୍ତବାସୀ। ତେବେ ପୁଣି ତେଜିଛି ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ସୀମାରେ ଆନ୍ଧ୍ରପ୍ରଦେଶର ଦାଦାଗିରି, ଜମି ପାଇଁ ବୁଲିଲା ଖଣ୍ଡାକାତି, ଧସ୍ତାଧସ୍ତି ମାରପିଟ ହେଲେ ସୀମାନ୍ତବାସୀ। ତେବେ ଆନ୍ଧ୍ର ଓଡ଼ିଶାର ସୀମାନ୍ତରେ ଥିବା କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ଜାମ୍ବୁଗୁଡ଼ା ଗାଁ ସୀମାରେ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଯୁବକଙ୍କ ହାତରେ ଖଣ୍ଡା, କାତି ଏବଂ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସମସ୍ତେ ଆନ୍ଧ୍ରର ବନ କର୍ମଚାରୀଙ୍କୁ ବିରୋଧ କରିଛନ୍ତି। ତେବେ ସୀମାନ୍ତ ଜମିରେ ଆନ୍ଧ୍ର ବନ କର୍ମଚାରୀ ମାପଚୁପ କରୁଥିବାର ତୀବ୍ର ଉତ୍ତେଜନା ଦେଖାଦେଇଛି। ସୀମା ଚିହ୍ନଟ କରୁଥିବା ଆନ୍ଧ୍ରର ଦୁଇ ବନ କର୍ମଚାରୀ ଓ ଦୁଇ ଜଣ ସ୍ଥାନୀୟ ବାସିନ୍ଦାଙ୍କୁ ନିସ୍ତୁକ ମାଡ଼ ମାରି ଓଡ଼ିଶା ସୀମାରେ ଅଟକ ରଖିଥିଲେ ଜାମ୍ବୁଗୁଡ଼ା ଗାଁର ଲୋକେ। କୃଷି ଆନ୍ଦୋଳନ, ଧମକ ଦେଲା ଖାପ ପଞ୍ଚାୟତ। ତେବେ ଆସନ୍ତାକାଲି ସୁଦ୍ଧା ସମାଧାନର ଯଦି ବାଟ ନ ବାହାରେ, ତେବେ ଦିଲ୍ଲୀକୁ ପଠାଯିବନି ଦୁଗ୍ଧ, ଫଳ ଏବଂ ପରିବା। ତେବେ କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ପ୍ରତିବାଦ ଚଳାଇଥିବା କୃଷକମାନେ ଆଜି ମଧ୍ୟ ନୋଏଡା ଦିଲ୍ଲୀ ସୀମାନ୍ତରେ ଧାରଣା ଜାରି ରଖିଛନ୍ତି। ଫଳରେ ଦ୍ୱିତୀୟ ଦିନ ଜାତୀୟ ରାଜଧାନୀ ଅଞ୍ଚଳ ସହ ଉତ୍ତରପ୍ରଦେଶକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତା ବନ୍ଦ ରହିଛି। ଏ ମଧ୍ୟରେ ହରିୟାଣାର ଜିନ୍ଦରେ ଥିବା ଖାପ ପଞ୍ଚାୟତ ବଡ଼ ନିଷ୍ପତ୍ତି ନେଇଛି। ପଞ୍ଚାୟତ କହିଛି ଯେ ଯଦି ଡିସେମ୍ବର 3 ମଧ୍ୟରେ ସରକାର କୌଣସି ସର୍ତ୍ତ ନ ମାନନ୍ତି, ତେବେ ସେମାନେ ଦିଲ୍ଲୀ ଯାଉଥିବା ଫଳ, କ୍ଷୀର ଏବଂ ପନିପରିବା ସବୁ ଯୋଗାଣ ବନ୍ଦ କରିବେ। ତେବେ ଏଠାରେ କୃଷକ ନେତାମାନେ ଘର ଘର ବୁଲି ଦିଲ୍ଲୀ ଯିବାକୁ ଲୋକଙ୍କୁ ନିବେଦନ ମଧ୍ୟ କରୁଥିବାର ଜଣାପଡ଼ିଛି। ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ଆରମ୍ଭ ହେଲା କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ। ତେବେ ଆଜି ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକରେ ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର କୋଲକାତାରେ ରାଜ୍ୟପାଳ ଜଗଦୀପ ଧନଖର ଏହାକୁ Indian Council of Medical Research, ହଇଜା ଏବଂ ଆନ୍ତ୍ରିକ ରୋଗର ରାଷ୍ଟ୍ରୀୟ ସଂସ୍ଥାନରେ ଉଦ୍ଘାଟନ କରିଛନ୍ତି। ପୁରୀ ମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଆସିବ ସ୍ୱତନ୍ତ୍ର ଆଇନ, ମୁଖ୍ୟମନ୍ତ୍ରୀଙ୍କର ସୂଚନା। ତେବେ ପୁରୀ ଶ୍ରୀମନ୍ଦିର ଆଇନ ଢାଞ୍ଚାରେ ଶ୍ରୀ ଲିଙ୍ଗରାଜ ମନ୍ଦିର ପାଇଁ ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତେବେ ଗତକାଲି ଅପରାହ୍ନରେ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ବୁଲି ଦେଖିବା ଅବସରରେ ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାରକୁ ଯାଇ ସେଠାରୁ ମହାପ୍ରଭୁଙ୍କୁ ପ୍ରଣାମ ଜଣାଇଥିଲେ ଏବଂ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ବର୍ତ୍ତମାନ ସରକାର ଅମଳରେ ବିନ୍ଦୁସାଗରଠାରୁ ଆରମ୍ଭ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଅନେକ ବିକାଶ କାର୍ଯ୍ୟ ହୋଇଥିବାରୁ ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଥିଲେ। କରୋନା ଆକ୍ରାନ୍ତଙ୍କ ଘର ସମ୍ମୁଖରେ ଲାଗିବନି ପୋଷ୍ଟର। ତେବେ କୋଭିଡ-19 ଚିକିତ୍ସାରୁ ମୁକ୍ତ ହେଲେ ଆୟୁଷ ଡାକ୍ତର। ଏଣିକି କରୋନା ଆକ୍ରାନ୍ତଙ୍କ ଘର ସମ୍ମୁଖରେ କୋଭିଡ-19 ପୋଷ୍ଟର ଲାଗିବ ନାହିଁ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ, ପୌରପାଳିକା କମିଶନର ଓ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପତ୍ର ଲେଖିଛନ୍ତି। ତେବେ ରାଜ୍ୟରେ କ୍ରମାଗତ ଭାବରେ କରୋନା ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ଏଭଳି ସ୍ଥିତିରେ କରୋନା ଆକ୍ରାନ୍ତଙ୍କର ଘର ସମ୍ମୁଖରେ କୋଭିଡ-19 ପୋଷ୍ଟର ଲଗାଯିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ସେହିଭଳି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ହ୍ରାସ ପାଇଥିବାରୁ କୋଭିଡ ଚିକିତ୍ସାରୁ ଆୟୁଷ ଡାକ୍ତରମାନଙ୍କୁ ମୁକ୍ତ କରିଛନ୍ତି ରାଜ୍ୟ ସରକାର। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ଜାତୀୟ ସଙ୍ଗୀତ ଜନଗଣ ମନର ସଂଶୋଧନ ଲାଗି ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ଚିଠି ସୁବ୍ରମଣ୍ୟମ ସ୍ୱାମୀ। ତେବେ ଜାତୀୟ ସଙ୍ଗୀତ ଜନଗଣ ମନରେ ଥିବା ପ୍ରଥମ ତିନିଟି ଶବ୍ଦ ଜନ, ଗଣ ଓ ମନକୁ ପରିବର୍ତ୍ତନ କରିବାକୁ ବିଜେପିର ବରିଷ୍ଠ ନେତା ତଥା ସାଂସଦ ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଏଥିସହିତ ସୁବ୍ରମଣ୍ୟମ ସ୍ୱାମୀ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ଚିଠିର ଏକ ନକଲ ମଧ୍ୟ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ସୀମା ବିବାଦ ମଧ୍ୟରେ ଭାରତରୁ ଚାଉଳ ଆମଦାନୀ କଲା ଚୀନ। ତେବେ ଗଲୱାନ ଘାଟିରେ ଜୁନ୍ ମାସରେ ଭାରତ ଚୀନ ସେନା ମଧ୍ୟରେ ହୋଇଥିବା ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଘଟଣା ପରଠାରୁ ଭାରତ ସହ ଚୀନର ସମ୍ପର୍କ ତିକ୍ତ ହେବାରେ ଲାଗିଛି। ଏବେ ମଧ୍ୟ ଚୀନ ସହ ଭାରତର ସୀମା ବିବାଦ ଲାଗି ରହିଥିବା ବେଳେ ଚୀନ ଏକ ବଡ଼ ପଦକ୍ଷେପ ନେଇଛି। ତେବେ ବିବାଦ ଜନିତ ତିକ୍ତତା ମଧ୍ୟରେ ଭାରତରୁ ପ୍ରଥମ ଥର ପାଇଁ ଚାଉଳ ଆମଦାନୀ କରିବା ଆରମ୍ଭ କରିଛି ଚୀନ। ତେବେ 3 ଦଶନ୍ଧି ମଧ୍ୟରେ ଚୀନ ପ୍ରଥମ ଥର ପାଇଁ ଭାରତରୁ ଚାଉଳ ଆମଦାନୀ କରିବା ଆରମ୍ଭ କରିଥିବା ନେଇ ସୂଚନା ଦେଇଛନ୍ତି ଭାରତୀୟ ଅଧିକାରୀ।
2021ର ଗଣତନ୍ତ୍ର ଦିବସ ପେରେଡ୍ ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଆମନ୍ତ୍ରଣ କଲା ଭାରତ। ତେବେ 2021ରେ ହେବାକୁ ଥିବା ଗଣତନ୍ତ୍ର ଦିବସ ପ୍ୟାରେଡ୍ ପାଇଁ ଭାରତ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଆମନ୍ତ୍ରଣ କରିଛି। ତେବେ ଜନସନଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ନଭେମ୍ବର 27ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସନଙ୍କ ସହିତ ଫୋନରେ କଥା ହୋଇଥିଲେ ଏବଂ ଏହି ବାର୍ତ୍ତାଳାପ ସମୟରେ ସେ ଜନସନଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଥିବା ନେଇ ସୂଚନା ମିଳିଛି। ମାତୃଭାଷାରେ ଦିଆଯିବ ବୈଷୟିକ ଶିକ୍ଷା, କେନ୍ଦ୍ର ସରକାର ଗଠନ କଲେ ଟାସ୍କ ଫୋର୍ସ। ତେବେ ମାତୃଭାଷାରେ ବୈଷୟିକ ଶିକ୍ଷା ପ୍ରଦାନ ନିମନ୍ତେ ଏକ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବା ଲାଗି କେନ୍ଦ୍ର ସରକାର ଏକ ଟାସ୍କ ଫୋର୍ସ ଗଠନ କରିଛନ୍ତି। ତେବେ ଏହି ଟାସ୍କ ଫୋର୍ସ ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା କରି ଏହି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ। ତେବେ ଏହି ଟାସ୍କ ଫୋର୍ସରେ କେନ୍ଦ୍ର ଉଚ୍ଚଶିକ୍ଷା ସଚିବ ଅଧ୍ୟକ୍ଷ ରହିବେ। ଆସୁଛି ବାତ୍ୟା ବୁରେଭି, ଚାରିଟି ଜିଲ୍ଲାକୁ ଜାରି କଲା ରେଡ୍ ୱାର୍ଣ୍ଣିଂ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଛି। ତେବେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ବାତ୍ୟାର ନାଁ ରଖାଯାଇଛି ବୁରେଭି। ତେବେ ଗୁରୁବାର ରାତିରେ ବୁରେଭି ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ। ସେହିପରି ଶୁକ୍ରବାର ସକାଳେ ଏହା ତାମିଲନାଡୁ କ୍ରସ୍ କରିବାର ଆଶଙ୍କା ରହିଛି। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ ସର୍ବାଧିକ 95 କିଲୋମିଟର ରହିବ। ତେବେ ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରି ସାମୁଦ୍ରିକ ଝଡ଼ ପଶ୍ଚିମ ଦିଗରେ ଗତି କରିବ। ଏଥିପାଇଁ କେରଳର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସୁଛି ପରବର୍ତ୍ତୀ ବଡ଼ ଖବର, ମହଙ୍ଗା ଭତ୍ତା ବର୍ଦ୍ଧିତ ହେଲା। କେନ୍ଦ୍ର ସରକାର କହିଲେ 24% ଡିଏ ଦାବି ଠିକ୍ ନୁହେଁ। ତେବେ କୋଭିଡ-19 ମହାମାରୀକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ପାଖାପାଖି 25 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି କରିଛନ୍ତି। ଏହି ସମ୍ପର୍କରେ ଗୋଟିଏ ନିର୍ଣ୍ଣୟ ଚଳିତ ବର୍ଷ ଅପ୍ରେଲ ମାସରେ ଘୋଷଣା କରାଯାଇଥିଲା। କେନ୍ଦ୍ର ସରକାର ବଢ଼ିଥିବା ଡିଏର ରକ୍ ଉପରେ ଘୋଷଣା କରି ଏହା ସ୍ପଷ୍ଟ କରିଥିଲେ କି ବର୍ତ୍ତମାନ ବଢ଼ୁଥିବା ଦରଦାମକୁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ଦିଆଯିବା ଜାରି ରହିବ। ହୀରାକୁଦ ଜଳଭଣ୍ଡାରରେ ଲାଗିଛି ବିଦେଶ ପକ୍ଷୀଙ୍କର ଭିଡ଼। ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକା, ମାଳଦ୍ୱୀପରୁ ଉଡ଼ି ଜଳକ୍ରୀଡ଼ା କରୁଛନ୍ତି ବିଦେଶୀ ବିହଙ୍ଗ। ତେବେ ହୀରାକୁଦ ନଦୀବନ୍ଧ ବିସ୍ତାର ଜଳରାଶିକୁ ବିଦେଶୀ ପକ୍ଷୀଙ୍କର ଆଗମନ ଆରମ୍ଭ ହେଲାଣି। ତେବେ ହୀରାକୁଦ ନଦୀବନ୍ଧ ଜଳରାଶିକୁ ଲାଗି ରହିଥିବା ବିଭିନ୍ନ ଅଞ୍ଚଳରେ ବିଦେଶୀ ପକ୍ଷୀ ଦେଖାଗଲେଣି। ଏପଟେ ସେମାନଙ୍କୁ ସୁରକ୍ଷା ଯୋଗାଇବା ଆରମ୍ଭ କରିଛି ବନ୍ୟପ୍ରାଣୀ ବିଭାଗ। ତେବେ ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ପକ୍ଷୀ ଗଣନା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଆକାଶ ମାର୍ଗରେ ହଜାର ହଜାର କିଲୋମିଟର ରାସ୍ତା ଅତିକ୍ରମ କରି ପଶ୍ଚିମ ଏସିଆ, ୟୁରୋପ, ମାଳଦ୍ୱୀପ, ଅଷ୍ଟ୍ରେଲିଆ, ଆଫ୍ରିକାରୁ ହୀରାକୁଦକୁ ଆସିଛନ୍ତି ଏହି ପକ୍ଷୀମାନେ। ତେବେ ଏବେ ସୁଦ୍ଧା 80ରୁ ଅଧିକ ପ୍ରଜାତିର ପକ୍ଷୀ ଜଳଭଣ୍ଡାରକୁ ଆସି ସାରିଛନ୍ତି। ଧୀରେ ଧୀରେ ଶୀତ ବଢ଼ିବା ସହିତ ଏମାନଙ୍କର ସଂଖ୍ୟା ବି ବଢ଼ିବ ବୋଲି ଆଶା କରାଯାଉଛି। ବିଶ୍ୱରେ ପ୍ରଥମ କୋଭିଡ ଟିକା ଆଣିବାକୁ ଯାଉଛି ଫାଇଜର। ତେବେ ଆସନ୍ତା 7 ତାରିଖରେ ବ୍ରିଟେନରେ ଆରମ୍ଭ ହେବ ଟିକାକରଣ। ପ୍ରଥମ ଥର ପାଇଁ ଅନୁଭବ ହେଉଛି ଯେ କରୋନା ବିରୋଧୀ ଲଢ଼େଇ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ତେବେ ବିଶ୍ୱର ପ୍ରଥମ କୋଭିଡ ଟିକା ଆଣିବାକୁ ଯାଉଛି ଆମେରିକାର ଫାଇଜର କମ୍ପାନୀ। ପ୍ରଥମ ରାଷ୍ଟ୍ର ଭାବେ ବ୍ରିଟେନ ଫାଇଜରରେ ନିର୍ମିତ କୋଭିଡ ଭ୍ୟାକ୍ସିନକୁ ବ୍ୟବହାର ପାଇଁ ଅନୁମତି ଦେଇଛି। ତେବେ ଡିସେମ୍ବର 7ରୁ ସେଠାରେ ଆରମ୍ଭ ହେବାକୁ ଯାଉଛି ଟିକାକରଣ। ଫାଇଜର କମ୍ପାନୀର ସିଇଓ କହିଛନ୍ତି, ଏହି ଘଟଣା ବିଶ୍ୱରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ତେବେ କମ୍ପାନୀ ଆହୁରି ମଧ୍ୟ କହିଛି, ଟିକା ଉପରେ ବିଶ୍ୱାସ ରଖନ୍ତୁ। କରୋନା ଟିକା ଆସିବା ନେଇ ଆଶା ବଢୁଥିବା ବେଳେ ବିଦେଶୀ ନିବେଶକ ବଢ଼ାଉଛନ୍ତି ନିବେଶ। ରେକର୍ଡ ସ୍ତରରେ ପହଞ୍ଚିଲା ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ। ତେବେ ରେକର୍ଡ ସ୍ତରରେ ପହଞ୍ଚିଛି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ। ମଙ୍ଗଳବାର ଷ୍ଟକ୍ ମାର୍କେଟ 506 ପଏଣ୍ଟ ବୃଦ୍ଧି ପାଇ 44,655 ପଏଣ୍ଟରେ ବନ୍ଦ ହୋଇଥିଲା। ତେବେ IT, banking O real estate stock କାରବାରରେ ଉନ୍ନତି ଦେଖାଦେବା ଯୋଗୁଁ ସୂଚକାଙ୍କ ପ୍ରାୟ 450 ପଏଣ୍ଟ ଉଚ୍ଚକୁ ଯାଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 140 ପଏଣ୍ଟ ବୃଦ୍ଧି ପାଇ 13,109 ପଏଣ୍ଟ ଛୁଇଁଛି। ବିଶ୍ୱରେ ପ୍ରଥମ ଥର ଲାଗି ପରୀକ୍ଷାଗାରରେ ତିଆରି ମାଂସ ବିକ୍ରୟ ଲାଗି ଅନୁମତି ଦେଲା ସିଙ୍ଗାପୁର। ତେବେ ବିଶ୍ୱରେ ପ୍ରଥମ ଥର ଲାଗି ପରୀକ୍ଷାଗାରରେ ସୃଷ୍ଟି କରାଯାଇଥିବା ମାଂସ ବିକ୍ରୟ ନିମନ୍ତେ ଆମେରିକୀୟ କମ୍ପାନୀ ଇଟ୍ ଜଷ୍ଟକୁ ସିଙ୍ଗାପୁର ଅନୁମତି ଦେଇଛି। ତେବେ କୌଣସି ଜୀବହତ୍ୟା କରା ନଯାଇ ସୃଷ୍ଟି କରାଯାଇଥିବା ଏହି ତଥାକଥିତ କ୍ଲିନ୍ ମିଟ୍କୁ ବିଶ୍ୱରେ ପ୍ରଥମ କରି ରେଗୁଲେଟରୀ ଆପ୍ରୁଭାଲ ମିଳିଥିବା କଥା ଇଟ୍ ଜଷ୍ଟ କହିଛି। ତେବେ ସ୍ୱାସ୍ଥ୍ୟ, ପ୍ରାଣୀ ମଙ୍ଗଳ ଏବଂ ପରିବେଶ ପାଇଁ ଉଦ୍ବେଗ ପାଉଥିବା କାରଣରୁ ସାଧାରଣ ମାଂସର ବିକଳ୍ପ ପାଇଁ ଚାହିଦା ବଢ଼ୁଥିବା ବେଳେ ସିଙ୍ଗାପୁର ଏଭଳି ନିଷ୍ପତ୍ତି ଗ୍ରହଣ କରିଛି। ଗିରଫର 3 ମାସ ପରେ ଅଭିନେତ୍ରୀ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମିଳିଲା ଜାମିନ। ତେବେ ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ଡ୍ରଗ୍ସ କାରବାର କରୁଥିବା ଅଭିଯୋଗରେ ଗିରଫ କରାଯାଇଥିଲା। ଗିରଫ ହେବାର 3 ମାସ ପରେ ଆଜି ସୌଭିକ ଚକ୍ରବର୍ତ୍ତୀଙ୍କୁ ଜାମିନ ମିଳିଛି। ତେବେ ମୁମ୍ବାଇର ସ୍ୱତନ୍ତ୍ର ଅଦାଲତ ସୌଭିକଙ୍କ ଜାମିନ ଆବେଦନକୁ ମଞ୍ଜୁର କରିଥିବାର ଜଣାପଡ଼ିଛି।
ଆଜିଠାରୁ 3 ଦିନିଆ ରିମାଣ୍ଡରେ ଯିବେ ଅଭୟ ପାଠକ। ତେବେ ଆଜିଠାରୁ 3 ଦିନିଆ ରିମାଣ୍ଡରେ ଯିବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇ ପଡ଼ିଥିବା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ। ତେବେ ଅଭୟ ପାଠକଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଭିଜିଲାନ୍ସ ଏସ୍ଆଇଟି ପକ୍ଷରୁ ଆବେଦନ କରାଯାଇଥିଲା। ତେବେ ସେହି ଆବେଦନକୁ ବିଚାର କରି ଅଭୟ ପାଠକଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଭିଜିଲାନ୍ସ କୋର୍ଟ। ଶେଷ ଦିନିକିଆ ରୋମାଞ୍ଚକର ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 13 ରନ୍ରେ ପରାସ୍ତ କଲା ଭାରତ। ତେବେ କାନବେରାର ମାନୁକା ଓଭାଲ ଷ୍ଟାଡିୟମଠାରେ ଗତକାଲି ଖେଳାଯାଇଥିବା ସିରିଜ୍ର ଶେଷ ଦିନିକିଆ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 13 ରନ୍ରେ ପରାସ୍ତ କରିଛି। ତେବେ ପୂର୍ବରୁ ଦୁଇଟି ମ୍ୟାଚ୍ ଜିତିଥିବା ଅଷ୍ଟ୍ରେଲିଆ ଏହି 3 ଟିକିଆ ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ ଜିତି ନେଇଛି। ତେବେ ଗତକାଲି ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 92 ରନ୍, ରବୀନ୍ଦ୍ର ଜାଡେଜା 66 ରନ୍ ଏବଂ ଅଧିନାୟକ ବିରାଟ କୋହଲି 63 ରନ୍ କରିଥିଲେ। ଫଳରେ ଭାରତ 50 ଓଭରରେ 5ଟି ୱିକେଟ୍ ହରାଇ 302 ରନ୍ କରିବାରେ ସକ୍ଷମ ହୋଇଥିଲା। ରାଜ୍ୟରୁ ସୁସ୍ଥ ହେଲେ 660 ଜଣ କରୋନା ଆକ୍ରାନ୍ତ। ତେବେ ଆଜି ରାଜ୍ୟରୁ 660 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 3,13,394 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇଛନ୍ତି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର ଜାରି। ଜରୁରୀ ସହାୟତା ପାଇଁ 112 ନମ୍ବର ଉପଲବ୍ଧ। ତେବେ ପୋଲିସ ବିଭାଗର ସବୁ ଜରୁରୀ ସହାୟତା ପାଇଁ ଜାରି ହେଲା ଗୋଟିଏ ନମ୍ବର। ଏଣିକି ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବର ଡାଏଲ୍ କରିବାକୁ ପଡ଼ିବ ନାହିଁ। 112 ନମ୍ବର ଡାଏଲ୍ କଲେ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ସେହିପରି ତ୍ୱରିତ ସେବା ପାଇଁ 1098ଟି ପଦବୀକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନତାଙ୍କ ସୁବିଧା ଯୋଗାଇବାକୁ ବିଭିନ୍ନ ସହାୟତା ନମ୍ବର ଯଥା 100, 101, 102, 104, 108, 181 ନମ୍ବରକୁ ଏକୀଭୂତ କରାଯାଇ 112 କରାଯାଇଛି। 112 ଜରିଆରେ ସାଧାରଣ ଲୋକଙ୍କୁ ଦକ୍ଷତାର ସହିତ ତ୍ୱରିତ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପୋଲିସ ବିଭାଗର 1098ଟି ପଦବୀକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।